ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଜଗତସିଂହପୁର ସଦର ଥାନା ସୂଜଙ୍ଗ ଗାଁରେ ଅଘଟଣ। ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲିବା ବେଳେ ଏ ଅଘଟଣ ଘଟିଛି। ମୃତକ ସୁଜଙ୍ଗର ରାଜୁ ଭୋଇ ଏବଂ ମଣ୍ଡାସାହିର ପ୍ରକାଶ ବାରିକ। ପାଇଖାନା ଟାଙ୍କିରେ ପ୍ରାଣ ଯାଇଛି ଦୁଇ ଜଣଙ୍କର। ଜଗତସିଂହପୁର ସଦର ଥାନା ସୂଜଙ୍ଗ ଗାଁରେ ଅଘଟଣ ଘଟିଛି। ପାଇଖାନା ଟାଙ୍କିର ସେଣ୍ଟରିଂ ଖୋଲିବା ବେଳେ ଅଘଟଣ ଘଟିଛି। ମୃତକ ଦୁଇ ଜଣ ହେଲେ ରାଜୁ ଭୋଇ ଏବଂ ପ୍ରକାଶ ବାରିକ। ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ପିନାକୀ, ବର୍ତ୍ତମାନ ପୁରା ଘଟଣାଟି ଜାଣିବାକୁ ଚାହିଁବୁ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ସେଠାକାର ସ୍ଥିତି କଣ?
ହଁ ସାର୍, ଦେଖନ୍ତୁ କି ଯେଉଁଭଳି ଭାବେ ବର୍ତ୍ତମାନ ପ୍ରାୟ ଗୋଟେ ଦୁଃଖଦ ଘଟଣା ଏବଂ ଗୋଟେ ଅଘଟଣ କହିଲେ ଅତ୍ୟୁକ୍ତି ହେବନି, କାରଣ ଯୋଉ ଆମର ଜଗତସିଂହପୁର ସଦର ଥାନା ପାଖାପାଖି ଏଇ ଲୋକାଲ ସୂଜଙ୍ଗ ଯୋଉ ଗାଁ ରହିଛି, ସେ ସୂଜଙ୍ଗ ଗାଁର ବଳରାମ ପତି ଜଣେ ବ୍ୟକ୍ତି, ତାଙ୍କର ଆଜି ଯୋଉ ଘର କାମ, ଯୋଉ ସେଣ୍ଟରିଂ କାମ, ପାଇଖାନାର ଯୋଉ ସେଣ୍ଟରିଂ ଥିଲା, ଯୋଉ ତାର ଯୋଉ ସ୍ଲାବ ପଡିଥିଲା, ତାକୁ ଖୋଲିବା ପାଇଁ ଜଣେ ମିସ୍ତ୍ରୀ ଆଉ ଜଣେ ଲେବର ଆସିଥିଲେ। ଯାହା କହିବା କଥା, ସେମାନେ ନିୟମିତ କାମ ମଧ୍ୟ ତାଙ୍କର କରନ୍ତି। ଯୋଉ ପାଇଖାନା ଟାଙ୍କିର ସ୍ଲାବ ପଡିଥିଲା, ସେଣ୍ଟରିଂ ପଡିଥିଲା, ତାକୁ ସେମାନେ ଖୋଲିବାକୁ ଯାଇଥିଲେ ଏବଂ ଯେତେବେଳେ ଗୋଟେ ଟାଙ୍କିର ସ୍ଲାବ ଖୋଲିକି ସେମାନେ ତ ଭିତରକୁ ପଶିଛନ୍ତି, ପଶିଲା ପରେ କିଛି ସମୟ ପରେ ସେମାନଙ୍କର କୌଣସି ଆଉ ତାଙ୍କୁ କିଛି ପାଟି ନଶୁଭିଲା। ତାଙ୍କର ଯୋଉ ଘର ଲୋକ ଥିଲେ ଏବଂ ସ୍ଥାନୀୟ ଲୋକ ଥିଲେ, ସେମାନେ ପଚରା ଉଚରା କଲେ। ପଚରା ଉଚରା କରିବାରୁ ସେମାନେ ଦେଖିଲା ବେଳକୁ ସେମାନେ ତାଙ୍କ ଭିତରେ ଅଛନ୍ତି ଯେନା, କାରଣ ତା ଭିତରେ ପାଣି ମଧ୍ୟ ଥିଲା। ସାଙ୍ଗେ ସାଙ୍ଗେ ସେ ତାଙ୍କ ସାହି ପଡ଼ିଶା ପାଖ ଲୋକଙ୍କୁ ଡାକିକି ତାଙ୍କୁ ବାହାର କଲେ ଏବଂ ତାଙ୍କ ଭିତରକୁ ବାହାର କଲେ ଏବଂ ଫାୟାର ଷ୍ଟେସନ ବା ପୋଲିସ ଷ୍ଟେସନ ମଧ୍ୟ ଖବର ଦେଲେ। ଏବଂ ସେ ଅଚେତ ଅବସ୍ଥାରେ ଦୁଇ ଜଣଙ୍କୁ ପାଖ, ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ରହିଛି, ତାଙ୍କୁ ନେଇ ଅଣାଯାଇଥିଲା। କିନ୍ତୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କ ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି। ସ୍ୱାତୀ।
ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଜଣଙ୍କ ପରିବାର ତରଫରୁ କଣ ପ୍ରତିକ୍ରିୟା ଆସୁଛି ଏବଂ ଯାହାଙ୍କ ଘରେ ଯେଉଁ ପାଇଖାନା ଟାଙ୍କି ସଫା କରାଯାଉଥିଲା ତାଙ୍କ ତରଫରୁ ସହାୟତା ପାଇଁ କିଭଳି ପ୍ରତିଶ୍ରୁତି ମିଳିଛି?
ନା, ଦେଖନ୍ତୁ ସତୀ, ତାଙ୍କ ଘର ପରିବାର ଲୋକ ମତେ ବର୍ତ୍ତମାନ ସୁଦ୍ଧା, ଯେହେତୁ ଜଣଙ୍କ ଘର ମଣ୍ଡାସେ ଏବଂ ଆଉ ଜଣଙ୍କର ସ୍ଥାନୀୟ ଅଞ୍ଚଳରେ, ତାଙ୍କର ପ୍ରତିକ୍ରିୟା, ସେ ଯେହେତୁ ସେ କାମ କରୁଥିଲେ ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେହେତୁ ତମେ କରିପାରିବ କି ନାହିଁ ଏ କାମ, ଟାଙ୍କି ଖୋଲି ପାରିବ କି ନାହିଁ, ତାଙ୍କୁ ମଧ୍ୟ ପ୍ରଥମରୁ ବାରଣ କରାଯାଇଥିଲା। ସେ କିନ୍ତୁ କହିଥିଲେ ଯେ ନାଇଁ, ଆମେ ଏଇ କାମ କରୁଛୁ, ଆମେ ଏଇ କାମ କରିପାରିବୁ। ଆଉ ସେ ତାଙ୍କ ସ୍ୱଇଚ୍ଛାରେ ଟାଙ୍କି ଯୋଉ ଉପର ସ୍ଲାବ ଖୋଲି ଭିତରେ ପଶିଥିଲେ। ତେଣୁ ଯାହାଫଳରେ କି ବର୍ତ୍ତମାନ ଏଇଭଳି ଗୋଟେ ଅଘଟଣ ଘଟିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ, ଆମର ଜଗତସିଂହ ଥାନା ଆଇଆଇସି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଯୋଉ ମେଡିକାଲରେ ବର୍ତ୍ତମାନ ଅଛନ୍ତି, ତାର ଅନୁଧ୍ୟାନ ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରେ ଯାହା ରହିବ ତାଙ୍କର ପରିବାର ପକ୍ଷରୁ ଯାହା ରହିବ ଦାବି, ସେଇ ଅନୁସାରେ ଯୋଉ ରହିଛି, ଯୋଉମାନଙ୍କ ଯୋଉ ଯାହା ଘରେ କାମ କରୁଥିଲେ, ଯୋଉ ବଳରାମ ପତିଙ୍କ ଘରେ କାମ କରୁଥିଲେ, ସେ ତାଙ୍କୁ କିଭଳି ଭାବେ କ୍ଷତିପୂରଣ ଦେବେ, କଣ ହବ, ତାଙ୍କ ବିରୁଦ୍ଧରେ ମାମଲା କଣ ହବ, ସେଇଟା ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଆଇନ।
ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପିନାକୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଜଗତସିଂହପୁରରେ ଅଘଟଣ ଘଟିଛି। ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଶ୍ୱାସରୁଦ୍ଧ ହୋଇ। ପିଆଜ ରପ୍ତାନୀ ଉପରେ କଟକଣା। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସବୁ କିସମର ପିଆଜ ରପ୍ତାନୀ ଉପରେ ନିଷେଧାଦେଶ ଜାରି କଲା ବାଣିଜ୍ୟ ମନ୍ତ୍ରାଳୟ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ କଟକଣା ବଳବତ୍ତର ରହିବ। ଏନେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସାରା ରାଜ୍ୟରେ ହୁ ହୁ ହୋଇ ବଢୁଛି ପିଆଜ ଦର। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ପିଆଜ କିଲୋ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ବି ପିଆଜ ଦର 50ରୁ 60 ଟଙ୍କା ରହିଛି, ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବେପାର ଉପରେ ବି ଏହାର ପ୍ରଭାବ ପଡ଼ିଛି। ପିଆଜକୁ ବର୍ତ୍ତମାନ ରପ୍ତାନୀ ପାଇଁ ମନା କରାଯାଇଛି ଏବଂ କଟକଣା ଲାଗିଛି ଦର ନିୟନ୍ତ୍ରଣ ପାଇଁ। ଦିଲ୍ଲୀପ ବିଷୋୟୀ ଅଛନ୍ତି ଆମ ସହିତ, ଅର୍ଥନୀତି ସମୀକ୍ଷକ ଏବଂ ବିଶେଷଜ୍ଞ। ଶ୍ରୀଯୁକ୍ତ ବିଷୋୟୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଷୋୟୀ, ବର୍ତ୍ତମାନ ଯେଉଁ କଟକଣା କରାଯାଇଛି ପିଆଜକୁ ନେଇ ଏବଂ ରପ୍ତାନୀ ଉପରେ ନିଷେଧାଦେଶ ଜାରି କରାଯାଇଛି, ବାସ୍ତବିକ କହିବା ଯଦି ସ୍ୱାଗତଯୋଗ୍ୟ ପଦକ୍ଷେପ, କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଯୋଉ ପିଆଜ ଗୋଟେ ବହୁତ ବଡ ଅଭାବର ସମସ୍ୟା ଦେଖାଦେଇଛି, ତ ତାକୁ ମୁକାବିଲା କରିବା ପାଇଁ ଇଏ ଗୋଟେ ପଦକ୍ଷେପ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବେ ଯେ ୟାର ଯୋଉ ମୂଳ ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ଏତେ ଶୀଘ୍ର ତାର ସମାଧାନ କରିବା ବହୁତ କଷ୍ଟ। କାରଣ ପିଆଜ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପରିବା ଏବଂ ବର୍ଷରେ ଆପଣ ଦେଖିବେ ଏଟା ତିନିଥର ଆମଦାନୀ ଉତ୍ପାଦନ ହେଇଥାଏ ଏବଂ ଯୋଉ ଖରାଦିନିଆ ଯୋଉ ପିଆଜ ସେ ବର୍ତ୍ତମାନ ବଜାରକୁ ଆସୁଛି ଏବଂ ବର୍ଷା ଦିନର ଯୋଉ ପିଆଜ ଏଇ ଯୋଉ ବନ୍ୟା ଫଳରେ ମହାରାଷ୍ଟ୍ରରେ ତା ଫଳରେ ତାହା କ୍ଷତିଗ୍ରସ୍ତ ହେଇଛି। ଯୋଉ ନୂଆ ଫସଲ ଖରିଫ ଫସଲଟା କ୍ଷତିଗ୍ରସ୍ତ ହେଇଛି, ତ ସେଇଥିପାଇଁ ଏଭଳି ପରିସ୍ଥିତି ଦେଖାହେଇଛି। ଯୋଉ ପିଆଜ ରହିଛି ଗୋଦାମରେ, ସେ ତାକୁ ସେମାନେ କଣ୍ଟ୍ରୋଲ କରିକି ଛାଡୁଛନ୍ତି, ଯାହାଫଳରେ ତାର ଦରଦାମ ବୃଦ୍ଧି ପାଇବାରେ ଲାଗିଛି ଏବଂ ଇଏ ଦର ବୃଦ୍ଧି ଆହୁରି କିଛି ଦିନ ଲାଗି ରହିବ। କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ ପଦକ୍ଷେପ ଆଜି ନେଇଛନ୍ତି ରପ୍ତାନୀ ବନ୍ଦ କରିବା ପାଇଁ, ତାର ଗୋଟେ ମନୋବୈଜ୍ଞାନିକ ପ୍ରଭାବ ପଡିବ ପିଆଜ ବେପାରୀମାନଙ୍କ ଉପରେ, ଯେଉଁମାନେ ହୋଲସେଲର ବେପାର ଅଛନ୍ତି ତାଙ୍କ ଉପରେ ପଡିବ। କାରଣ ପିଆଜ ବେଶୀ ଦିନ ରଖି ହବ ନାହିଁ। ତେଣୁକରି ବାଧ୍ୟ ହେଇକି ସେମାନେ ପିଆଜ ବଜାରକୁ ଛାଡ଼ିବେ ଏବଂ ବଜାରକୁ ଛାଡ଼ିଲେ ପିଆଜ ଦର ଗୋଟେ ନିୟନ୍ତ୍ରଣ ସ୍ତରକୁ ଆସିବ।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଯଦି କହିବା, ଯାହା ଆପଣ କହୁଛନ୍ତି ୟାର ପ୍ରଭାବ ନିଶ୍ଚିତ ପଡ଼ିବ, ତ ଆମେ ଯଦି କହିବା ଏ ରପ୍ତାନୀକୁ କେତେ ଦିନ ରୋକାଯାଇ ପାରନ୍ତା? କାରଣ ଆପଣ ଦେଖନ୍ତୁ, ପ୍ରତିବର୍ଷ ଯଦି ଆମେ ଆକଳନ କରୁଛେ, ପିଆଜ ଦର କୋଉଠି ନା କୋଉଠି ଗୋଟେ ସମୟରେ ବଢିଥାଏ। ତ କିଭଳି ରୋକାଯାଇ ପାରିବ ଏସବୁ ସମସ୍ୟାକୁ ଏବଂ ଏଇ ଯୋଉ ରପ୍ତାନୀ ବର୍ତ୍ତମାନ କଟକଣା ଲଗାଯାଇଛି, କେତେ ଦିନ ଯଦି ରପ୍ତାନୀକୁ ରୋକାଯିବ, ଆମେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଆସିବ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପର୍ଯ୍ୟନ୍ତ ଖରିଫ ଫସଲ ବଜାରକୁ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଏ ରପ୍ତାନୀ ଉପରେ କଟକଣା ଲଗାଇବାକୁ ପଡିବ। ଖରିଫ ଫସଲ ଯଦି କେବଳ ତ ମହାରାଷ୍ଟ୍ର ହଉନି, ଅନ୍ୟ ରାଜ୍ୟ ଗୁଡ଼ିକରେ ବି ହଉଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବି ପିଆଜ ଉତ୍ପାଦନ ହଉଛି। ତେଣୁକରି ଖରିଫ ଫସଲ ଆସିଲା ପରେ, ଖରିଫ ପିଆଜ ଆସିବା ପରେ ହିଁ ଜଣା ପଡିବ ପ୍ରକୃତ ସ୍ଥିତି କଣ ରହିବ ଏବଂ ତାକୁ ନେଇକରି ରପ୍ତାନୀ ଯୋଉ କଟକଣା ରହିଛି, ସେ ରପ୍ତାନୀ କଟକଣାକୁ ଉଠେଇବେ ବା କମେଇବେ। କାରଣ ଧରନ୍ତୁ ଯଦି ପିଆଜ ଉତ୍ପାଦନ ଗୋଟେ ବମ୍ପର କ୍ରପ୍ ହବ, ତାହେଲେ ରପ୍ତାନୀ କରିବାକୁ ପୁଣି ପଡିବ ନା, କାରଣ ନହେଲେ ଚାଷୀମାନେ କ୍ଷତିଗ୍ରସ୍ତ ହେଇଯିବେ। ତେଣୁକରି ଚାଷୀମାନଙ୍କର ବି ଆପଣଙ୍କର ସ୍ୱାର୍ଥ ରକ୍ଷା କରିବାକୁ ପଡିବ। ସରକାର ବର୍ତ୍ତମାନ ଖାଉଟି ମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ରପ୍ତାନୀ ଉପରେ କଟକଣା ଲଗେଇଛନ୍ତି। କିନ୍ତୁ କାଲି ସକାଳେ ଯେତେବେଳେ ବମ୍ପର କ୍ରପ୍ ଯଦି ହୁଏ ଖରିଫ ଇଏରେ, ତାହେଲେ ଏ କଟକଣାକୁ ଉଠେଇବାକୁ ପଡିବ ଏବଂ ପିଆଜ ଦର ସେତେବେଳେ ଯଦି ଗୋଟେ ବମ୍ପର କ୍ରପ୍ ଆସିବ, ନିଶ୍ଚିତ ଭାବରେ ବଜାରରେ ପିଆଜ ଦର ଗୋଟେ ସ୍ୱାଭାବିକ ସ୍ଥିତିକୁ ଚାଲି ଆସିବ ଏବଂ ରପ୍ତାନୀ ଯୋଉ କଟକଣା ଅଛି ତାକୁ ଉଠେଇବାରେ ବି କେନ୍ଦ୍ର ସରକାରଙ୍କୁ କୌଣସି ଅସୁବିଧା ହବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ ଯାହା କହୁଥିଲେ କି ବର୍ତ୍ତମାନ ଯେଉଁ ସମୟରେ ରପ୍ତାନୀକୁ କଟକଣା ଲଗାଯାଇଛି, ନିଶ୍ଚିତ ସ୍ୱାଭାବିକ କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ରପ୍ତାନୀ ସେତେ ପର୍ଯ୍ୟନ୍ତ ରୋକାଯିବା ଦରକାର ଯେ ପର୍ଯ୍ୟନ୍ତ ଖରିଫ ଚାଷ ନ ହୋଇଛି, ଖରିଫ ଋତୁ ନ ଆସିଲେ। କାରଣ ପିଆଜ ଚାଷ ପୁଣି ଆରମ୍ଭ ହେଲେ ରପ୍ତାନୀ ଉପରେ ପୁଣି କଟକଣା ଉଠାଯିବା ଦରକାର। ଆସିବା ରାଜ୍ୟ।